ସମୟ ଘର ଭିତରେ କ'ଣ କରୁଛ? ଶୀଘ୍ର ଆସ। ନା, ଏଠି କିଛି ହେଇପାରିବନି। ଯେତେ ଦିନ ପର୍ଯ୍ୟନ୍ତ ଶାସକ ଶାସନ ଭିତରେ ରହି ଶୋଷଣ କରି ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଦେଶରେ ଖାଲି ଅଶାନ୍ତି ଲାଗି ରହିଥିବ।
କଣ ହେଇଛି? ଏଠି ଠିଆ କାହା ସହିତ କଥା ହଉଛ?
ୟାର ବକର ବକର ମୁଣ୍ଡ ଗରମ ନ କର, ଶୀଘ୍ର ବେଡିଂ ବାନ୍ଧ।
ବେଡିଂ ବାନ୍ଧିବି? କିନ୍ତୁ କାହିଁକି?
ମୋର ଟ୍ରାନ୍ସଫର ହେଇଛି, ଟ୍ରାନ୍ସଫର।
ଟ୍ରାନ୍ସଫର ହେଇଛି?
ହଁ, ଟ୍ରାନ୍ସଫର। ଯୋଉ ଶାନ୍ତିଗଡ଼ ଶାନ୍ତି ଟିକେ ଫେରି ଆଣିବା ପାଇଁ ଦୀର୍ଘ 10 ବର୍ଷ ସମୟ ଲାଗିଗଲା, ତାକୁ 10 ମିନିଟ୍ ଭିତରେ ଓଲଟପାଲଟ କରିଦେଲା ତମ ଗେହ୍ଲା ପୁଅ ସୂର୍ଯ୍ୟ।
ସୂର୍ଯ୍ୟ? ସୂର୍ଯ୍ୟ କଣ କରୁଛି?
କଣ ଦରକାର ଥିଲା ରାଣାକୁ ବାଟୁଳି ମାରିବା? ବହୁ କଷ୍ଟ କରି ତାକୁ ଟାଟାରେ ବୁକ୍ କରିଥିଲି। ରାତି ପାଇଲେ ସେ ଜେଲକୁ ଯାଇଥାନ୍ତା, କିନ୍ତୁ ପୁଅ ସବୁ ଓଲଟ ପାଲଟ କରିଦେଲା।
କିଛି ଓଲଟ ପାଲଟ ହେଇନି ଇନ୍ସପେକ୍ଟର। ଯାହା ହବ ଏବେ ହବ, ଏଇଠି ହବ।
ରାଣା!
ବଡ଼ ପାଟିରେ କଥା କହିବାର ଅଧିକାରଟା ଏ ରାଣା ତୋଠୁ ସବୁଦିନ ପାଇଁ ଛଡ଼େଇ ନେଇଛି। ଏବେ ଦେଖ, ନା ତୋ ହାତରେ ଆଜି ପିସ୍ତଲ ଅଛି, ନା ଅଛି ଦେହରେ ଖାକି ପୋଷାକ। ଅବଶ୍ୟ ଖାକି ଡ୍ରେସଟା ଓହ୍ଲେଇ ଦେଇଛୁ, ଭଲ କରିଛୁ। ତା ନହେଲେ ସେଥିରେ ଦାଗ ଲାଗିବାକୁ ମତେ ଭାରି କଷ୍ଟ ହେଇଥାନ୍ତା। ସବୁ ପରେ ମୁଁ ଜଣେ ଭାରତୀୟ ନା।
ନାଇଁ, ଭାରତୀୟ ନାଁରେ ତୁଟା ଗୋଟେ ବେଇମାନ, ଯାହା ପାଇଁ ଦେଶ ଜାତି ମା ଭଉଣୀମାନଙ୍କର ନୀତି ନୀତି ସବୁବେଳେ ହତ୍ୟା, ଲୁଣ୍ଠନ, ଧର୍ଷଣ ହଉଛି। ଆରେ ତତେ ଗୋଟେ ଭାରତୀୟ କହିବା ଅପେକ୍ଷା ତୋ ମୁହଁକୁ ଘୃଣାରେ ଛେପ ପକେଇବା ଦରକାର। ଆଠୁ
କଣ କହିଲୁ ବସ୍?
ନାଇଁ ନାଇଁ, ତମେ ତାକୁ ଛାଡ଼ିଦିଅ। ମୁଁ ତମ ଗୋଡ଼
ନାଇଁ ନାଇଁ ଶାନ୍ତି, ଗୋଟେ ବେଇମାନ ପାଖରେ ଦୟାର ଭିକ ମାଗିବା ଅପେକ୍ଷା ବରଂ ଦେଶ ପାଇଁ ଜାତି ପାଇଁ ଶହୀଦ ହେଇଯିବା 100 ଗୁଣରେ ଭଲ।
ଆଚ୍ଛା,
ତମେ ତମ ସିନ୍ଦୁର ପାଇଁ ଏତେ ଶସ୍ତା ହେଇଯାଅନି ଶାନ୍ତି, ବରଂ ପାରୁଛ ଯଦି ପ୍ରକୃତ ଭାରତୀୟ ନାରୀର ପରିଚୟ ଦିଅ।
ଏଇ କଣ କହିଲୁ? ତୋ ସ୍ତ୍ରୀ ଆମକୁ ଭାରତୀୟ ନାରୀର ପରିଚୟ ଦବ? ଏ ଚରଣ, ଏ ଶୁଣବା ସମସ୍ତେ, ଏ ଅଇଠା ଚଟା କୁକୁରର ସ୍ତ୍ରୀ ପୁଣି ଆମକୁ ଭାରତୀୟ ନାରୀର ପରିଚୟ ଦବ।
ଏଇନେ 16, ଆଗକୁ 17, ପଛକୁ 21।
ଦବ।
ବାବୁ, ଇସ୍ ଇସ୍।
ତୋ ସ୍ତ୍ରୀ ଆମକୁ ବହୁତ କିଛି ଦବ, ହେଲେ କଣ ଦବ ଜାଣିଛୁ? ପାଉଣା। ତୋ ପୁଅ ମାରିଥିବା ବାଟୁଳିର ପାଉଣା, ତୋ ହାତରେ ପକେଇଥିବା ହାତ କଡ଼ିର ପାଉଣା, ମୋ ଗାଲରେ ମାରିଥିବା ଚାପୁଡ଼ାର ପାଉଣା। ଏଇ କେମିତି ଦବ ଜାଣିଛୁ? ଆମ ସେଜ ସଜେଇ ସେଜ।
ଏ ରାଣା!
ଇନ୍ସପେକ୍ଟର, ଆଜି ରାଣା ଗଡ଼ନାୟକ ତୋ ସ୍ତ୍ରୀ ଠାରୁ କଡ଼ା ଗଣ୍ଡା କରି ହିସାବ ନବ।
ନାଇଁ ରାଣା।
ପାରିବୁ? ପାରିବୁ ତୋ ସ୍ତ୍ରୀ କି ବଞ୍ଚେଇ?
ନାଇଁ ରାଣା।
ଏଇଠି ତୋ ସ୍ତ୍ରୀ କି ଗଣ ଧର୍ଷଣ ହବ। ଏବେ ଯଦି ବଞ୍ଚେଇ ପାରିବୁ ତାହେଲେ ବଞ୍ଚା।
ନାଇଁ ରାଣା, ରାଣା, ତୁ ତାକୁ ଛାଡ଼ିଦେ ରାଣା।
ଭିଣେଇ ଭାଇ, ଭିଣେଇ ଭାଇ, ୟା କଥା ଛାଡ଼ନ୍ତୁ, ତାକେ ତା କଥା ବୁଝନ୍ତୁ।
ଆଚ୍ଛା।
ଏ ରାଣା, ଏ ଇନ୍ସପେକ୍ଟର ବିଜୟ ଦାସ ମରିଗଲେ ଶହୀଦ ହେଇଯିବ, ଶହୀଦ। ତା ମର ଶରୀରକୁ ମଶାଣିକୁ ନେଇ ରାଷ୍ଟ୍ରୀୟ ସମ୍ମାନ ସହିତ ସଂସ୍କାର କରାଯିବ। ହେଲେ ତୋ ପରି ବେଇମାନ ଯୋଉଦିନ ମରିବ, କୋକେଇ କାନ୍ଦିବା ପାଇଁ 4 ଜଣ ଲୋକ ମିଳିବେନି ମାଷ୍ଟର।
ଭାଇ, ୟା କାମ ଶେଷ, ଶେଷ। ଚାଲନ୍ତୁ ଏଠୁ ପଳେଇବା, ଖସିଯିବା, ଖସିଯିବା ଏଠୁ।
ନାଇଁ ନାଇଁ ବିଜୟ, ତମେ ମତେ ଛାଡ଼ି ଯାଇପାରିବନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ତମକୁ।
ଶାନ୍ତି, ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଶାନ୍ତି,
ନାଇଁ
ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ନାଇଁ
ଶାନ୍ତି, ମତେ କଥା ଦିଅ ଶାନ୍ତି, ତମେ ବଞ୍ଚି ରହିବ।
ନାଇଁ, ମୁଁ ପାରିବିନି, ମୁଁ ତମ କଥା ଦେଇପାରିବିନି, ପାରିବିନି।
ଶାନ୍ତି, ତମେ ଯଦି ଏମିତି ଅବାଧ୍ୟ ହବ ତାହେଲେ ଆମ ପିଲାମାନଙ୍କର କଣ ହବ ଶାନ୍ତି? ଆମ ଶୁଭର କଣ ହବ?
ନାଇଁ
ଯାହାକୁ ମଣିଷ କରିବା ପାଇଁ ଆମେ ସତ୍ୟବାଦୀକୁ କଥା ଦେଇଥିଲେ ଶାନ୍ତି। ଏ ଶାନ୍ତି, କଥା ନ ରଖିପାରିଲେ ଆମେ ମିଛୁଆ ହେଇଯିବା ଶାନ୍ତି,
ନାଇଁ, ମୁଁ ପାରିବିନି, ପାରିବିନି।
ମିଛୁଆ ହେଇଯିବା। ଶାନ୍ତି, ଶାନ୍ତି, ମତେ କଥା ଦିଅ ଶାନ୍ତି, କୁହ କଥା ରହିଲା।
ନାଇଁ, କହିବି ନାହିଁ। ହେ ହେ, ଉଠ ଉଠ, ତେବେ ମୋ ସହିତ କଥା ହୁଅ। ଦେଖ ଦେଖ, ମୁଁ ତମକୁ କଥା ଦଉଛି, ତମ କଥା ମୁଁ ନିଶ୍ଚୟ ରଖିବି। ହେଲେ ତମେ ମୋ ସହିତ କଥା ହୁଅ। ଉଠ, ତମେ ମୋ ସହିତ କଥା ହୁଅ। ଆରେ ଉଠ ତମେ ମୋ ସହିତ କଥା। ବିଜୟ, ବିଜୟ, ଉଠ, କଥା କୁହ। ବିଜୟ, ବିଜୟ, ଉଠ।
ବିଜୟ, ଶାନ୍ତି, ଏ ବିଜୟ, ଆରେ ବସ୍ ଛାଡ଼ିବା ବେଳ ହେଇଗଲାଣି ପରା। ଓହୋ ଶାନ୍ତି, ତୁ ବି ହତ ପାଗଳିଥାଏ। ଆଲୋ 6 ଘଣ୍ଟାର ବାଟ, 6ଟା ଦିନ ପରେ ଫେରି ଆସିବନି? ଆରେ ବସ୍ ଟାଇମ୍ ହେଇଗଲାଣି ପା। ଏ ଶାନ୍ତି,
ସେ ଆଉ ବସରେ ଯିବେନି ଭାଇ। ତାଙ୍କ ପାଇଁ 6 ଖଣ୍ଡ କାଠର କୋକେଇ ଠିକ କର, 4ଟା କାନ୍ଥ ଆଉ 6 ହାତ ଜାଗା ଠିକ କର। ସେ ମଶାଣିକୁ ଯିବେ ଭାଇ, ମଶାଣି।
ନାଇଁ ଶାନ୍ତି, ନାଇଁ ନାଇଁ ଶାନ୍ତି, ତୁ ଭୁଲ କହୁଛୁ, ତୁ ଭୁଲ କହୁଛୁ ଶାନ୍ତି। ବିଜୟ ମତେ ଠକି ଦେଇ ଯାଇପାରିବନି। ଆଲୋ ତାର ପରା ଟ୍ରାନ୍ସଫର ହେଇଛି, 24 ଘଣ୍ଟା ଭିତରେ ସେ ଯାଇ କନ୍ଧମାଳରେ ଜଏନ୍ କରିବ। ହେ ବିଜୟ, ଉଠ ବିଜୟ ଉଠ, ଆରେ କଥା କହ। ମୁଁ ପରା ତୋ ଯିବା ପାଇଁ ଟିକେଟ ନେଇ ଆସିଛି। ହେ ବିଜୟ ଉଠ, ବିଜୟ ଉଠ, ବିଜୟ। କହ ଶାନ୍ତି, ମୋ ବିଜୟର ଏମିତି ଅବସ୍ଥା କିଏ କରିଛି? କିଏ ମୋ ଭଉଣୀ ମଥାରେ ସିନ୍ଦୁରରେ ଧୂଳି ପକେଇଛି? କହ ଶାନ୍ତି, କହ।
ରାଣା ମୁକ୍ତେଶ୍ୱର ଗଡ଼ନାୟକ।
ନାଇଁ, ଏ ଦୁନିଆରୁ ଧର୍ମ ଉଠିଗଲା, ସତ୍ୟର ଶେଷ ହେଇଗଲା, ନ୍ୟାୟ ଆଜି ଅନ୍ୟାୟର ନର୍କରେ ଭସ୍ମ ହେଇଗଲା। ସତ୍ୟ ପଥେ ଧର୍ମ ପଥେ ଚାଲୁଥିବା ଲୋକ ପାପୀମାନଙ୍କ ଯୋଗୁଁ ଏ ଦୁନିଆରୁ ସରିଗଲା। ନାଇଁ, ଏ ସତ୍ୟବାଦୀ ଦାସ ଆଜିଠାରୁ ଅସତ୍ ପଥରେ ଚାଲିବ, ଅଧର୍ମ କରିବ। ମୁଁ ଦେଖିବି, ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନ୍ୟାୟ ଦେବି। ମତେ ଶାସ୍ତି ଦଉଛି ନା ସେ ରାଣା ମୁକ୍ତେଶ୍ୱର ଗଡ଼ନାୟକକୁ?
ଏ ସତ୍ୟ, ତା ଆଗରୁ ତୋ ହାତରେ ହାତକଡ଼ି ପଡ଼ି ସାରିଥିବ।
ଇନ୍ସପେକ୍ଟର,
ହଁ, ଆରେ ବିଶେଷ ସୂତ୍ରରୁ ଜଣା ପଡିଛି ବିଜୟ ଦାସ ସ୍ତ୍ରୀ ସହିତ ତୋର ଅବୈଧ ସମ୍ପର୍କ ଥିଲା। ଆଉ ଏକଥା ବିଜୟ ଦାସ ଜାଣି ସାରିବା ପରେ ତୁ ବିଜୟ ଦାସକୁ ମର୍ଡର କରିଦେଇଛୁ।
ଇନ୍ସପେକ୍ଟର ଆତଙ୍କ ପଟ୍ଟନାୟକ, ଆଉ ଯଦି ଗୋଟାଏ ଶବ୍ଦ ମୁହଁରୁ ବାହାର କରିଛୁ ତାହେଲେ ଏଇଠି ତୋ ତଣ୍ଟି ଚିପି ଶେଷ କରିଦେବି ହାରାମଜାଦା।
ତୋର ଏତେ ସାହସ, ତୁ ଇନ୍ସପେକ୍ଟର ଆତଙ୍କ ପଟ୍ଟନାୟକ କଲର ଧରିଦେଲୁ? You rascal!
ଆଉ ତୋର ଏତେ ସାହସ, ତୁ ଆମ ଭଉଣୀ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇଦେବୁ?
ଆବେ, କଳଙ୍କିତ କାର୍ଯ୍ୟ ତୁ କରିଛୁ ବାଷ୍ଟାର୍ଡ।
ଏ ଶୁଣ, ଏ ଦୁନିଆର କୌଣସି ଭଉଣୀ ଭାଇର କେବେ ଭାରି ଯା ହେଇପାରେ ନା, ବନ୍ଧୁ କେବେ ବନ୍ଧୁର ବୈରୀ ହେଇ ତାକୁ ହତ୍ୟା କରିପାରେ ନା।
ଶଳା ଭାଷଣ ମାରୁଛୁ ମୋ ଆଗରେ? ହଁ,
ସାର୍, ସାର୍,
ନାଇଁ ସାର୍, ନାଇଁ, ମୋ ଭାଇକୁ ମାରନ୍ତୁନି ସାର୍। ସାର୍ ପ୍ଲିଜ, ମୋ ଭାଇକୁ ମାରନ୍ତୁନି ସାର୍। ସାର୍ ପ୍ଲିଜ, ମୋ ଭାଇକୁ ଛାଡ଼ିଦିଅ। ନାଇଁ ସାର୍, ନାଇଁ, ମୋ ଭାଇ।
ଶୁଣ, ତୋର ଯାହା ପ୍ରମାଣ କରିବା କଥା କୋର୍ଟରେ ପ୍ରମାଣ କରିବୁ।
ସାର୍,
ଚୁପଚାପ ହାତ କଡ଼ି ପିନ୍ଧିଦେ।
ସାର୍, ସାର୍, ମୋ ହାତରେ ହାତ କଡ଼ି ପକେଇବା ପୂର୍ବରୁ
ସାଲା।
ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି ସାର୍, ଜଣେ ପୋଲିସ କର୍ମଚାରୀ ହିସାବରେ ଆଉ ଜଣେ ପୋଲିସ କର୍ମଚାରୀର ସଂସ୍କାର ପାଇଁ ମୋତେ ଟିକେ ସମୟ ଦିଅନ୍ତୁ ସାର୍। କାହିଁକି ନା ତା ପୁଅମାନଙ୍କର କଣ କାନ୍ଧରେ ବାପର କୋକେଇ ଉଠିବାକୁ ତାକତ ନାହିଁ ସେମାନଙ୍କର। ଏତିକି ଦୟା କରନ୍ତୁ ସାର୍, ଏତିକି ଦୟା କରନ୍ତୁ।
ଓକେ, ଅଲ୍ ରାଇଟ୍, ମୁଁ ତତେ ମାତ୍ର ଗୋଟେ ଘଣ୍ଟା ସମୟ ଦେଲି। ୟେସ୍।
ଦେଖ ଦେଖରେ ଆଇନ ଅନ୍ଧ ଦେବୀ, ଥରେ ଶୁଣ, ଶୁଣରେ କାଲ ଶାସକ, ପାଟି ଖୋଲି କଥା କୁହ ମୁକ ସମାଜ। ତା ନହେଲେ ଶାନ୍ତିଗଡ଼ ଆଜି ଶ୍ମଶାନ ପାଲଟି ଯିବ, ଶ୍ମଶାନ ପାଲଟି ଯିବ, ଶ୍ମଶାନ ପାଲଟି। ତାକୁ ଦେ ଶାନ୍ତି, ତାକୁ ଯିବାକୁ ଦେ।
ହେଲେ ଭାଇ, କୋକେଇ ନାହିଁ, ଲୋକମାନେ ନାହାନ୍ତି, ତମେ ଏକୁଟିଆ।
ଦରକାର ନାହିଁ କୋକେଇ, ଦରକାର ନାହିଁ ଲୋକ। ମୋ ଭାଇ ପାଇଁ ମୋ କାନ୍ଧ ହଉଛି ଏ ଦୁନିଆର ସବୁଠାରୁ ବଡ଼ କୋକେଇ। ମତେ କ୍ଷମା କରିଦେବୁ ବିଜୟ, ମୁଁ ତୋ ସାଥିରେ ଯାଇପାରିଲିନି, ହେଲେ ଏଇଠି ଥାଇ ମୁଁ ତତେ ଆଜି ଶେଷ ସମ୍ମାନ ଜଣାଉଛି। ଜୟ ହିନ୍ଦ।